ଆଜି ରାତି ୮ଟାରୁ ବ୍ରହ୍ମବରଦା ଅଞ୍ଚଳରେ କଣ୍ଟେନମେଂଟ ଜୋନ୍‌ର ଅବଧି ସରିବ। ତେବେ କରୋନା ସଂକ୍ରମିତ ବ୍ୟକ୍ତି ଜଣକ ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ତାଙ୍କୁ ବର୍ତ୍ତମାନ ସରକାରୀ କ୍ୱାରେନଂଟାଇନରେ ରଖାଯାଇଛି। ଆସନ୍ତାକାଲିଠାରୁ ଜିଲାରେ ରହିଥିବା ସମସ୍ତ ବିଦ୍ୟୁତ୍ ସାମଗ୍ରୀ ଦୋକାନ, ବହି ଦୋକାନ, ସାଇକେଲ ମରାମତି ଦୋକାନ, ଗ୍ୟାରେଜ, ଓମପେଡ ଷ୍ଟଲ ଏବଂ ଦୁଗ୍ଧଜାତ ସାମଗ୍ରୀ ଦୋକାନ ସକାଳ ୬ଟାରୁ ଦିନ ୧୦ଟା ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ପ୍ରଦାନ କରିଛନ୍ତି।
ଯେହେତୁ ସରକାର 9 ତାରିଖ ସକାଳଠାରୁ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି, ତେଣୁ ତାକୁ ବର୍ତ୍ତମାନ ଏନଫୋର୍ସମେଣ୍ଟ ମଧ୍ୟ କରାଯାଉଛି, ଯେମିତି ରାସ୍ତାରେ ବୁଲୁଥିବା ପ୍ରତ୍ୟେକ ବ୍ୟକ୍ତି ମାସ୍କ ଲଗାଇ ବୁଲିବେ। ଏବଂ ମାର୍କେଟରେ ଯେହେତୁ ସଫିସିଏଣ୍ଟ କ୍ୱାଣ୍ଟିଟିର ମାସ୍କ ମିଳୁନାହିଁ ବୋଲି ଅନେକ ଜାଗାରେ ଅଭିଯୋଗ ଆସୁଛି, ତେଣୁ ଜନସାଧାରଣଙ୍କୁ ପରାମର୍ଶ ମଧ୍ୟ ଦିଆହେଇଛି, ସେମାନେ ମାସ୍କ ନ ପାଇଲେ ମୁହଁରେ ଅନ୍ତତଃ ରୁମାଲ କିମ୍ବା ଗାମୁଛା ଗୁଡ଼େଇକି ବୁଲିବା ପାଇଁ। ଏବଂ ମାସ୍କର ଏଇ ଯେଉଁ ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଆମେ ବିଭିନ୍ନ SHG ଗ୍ରୁପମାନଙ୍କୁ ଆହ୍ୱାନ ଦେଇଥିଲୁ ଏବଂ ବିଭିନ୍ନ ବ୍ଲକର SHG group ମାନେ ବର୍ତ୍ତମାନ ସ୍ୱଳ୍ପ ମୂଲ୍ୟରେ ମାସ୍କ ତିଆରି କରି ଲୋକମାନେ କିଣିପାରିଲା ଭଳି ମୂଲ୍ୟରେ ତାକୁ ବିକ୍ରି କରିବେ। ତେଣୁ ସଫିସିଏଣ୍ଟ କ୍ୱାଣ୍ଟିଟି ଅଫ୍ ମାସ୍କ ବର୍ତ୍ତମାନ ବଜାରକୁ ଆସୁଛି। ତେଣୁ ଜନସାଧାରଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ପ୍ରତି block office, panchayat office, medical campus ଏଗୁଡ଼ିକ ଏବଂ ହାଟ ବଜାର ସବୁ ଜାଗାରେ SHG ମାନଙ୍କୁ ଆମେ ପରମିସନ୍ ଦେଉଛୁ, ସେମାନେ ସଫିସିଏଣ୍ଟ ମାସ୍କ ଆଣିକି ସେଲ୍ କରିବା ପାଇଁ। ତେଣୁ ସେଗୁଡ଼ିକ ସେମାନେ ତାର ସଦୁପଯୋଗ କରନ୍ତୁ। ଏବଂ SHG ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ରିଜନେବଲ୍ ରେଟ୍ରେ ଯେମିତି ଲୋକମାନଙ୍କ ପାଖରେ ମାସ୍କ ପହଞ୍ଚି ପାରିବ, ସେଥିପାଇଁ ସେମାନେ ଦରକାର ପଡ଼ିଲେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ କରିକି ଲୋକମାନଙ୍କୁ ସେଲ୍ ତାକୁ କରିପାରିବେ। ତା ଛଡ଼ା ବର୍ତ୍ତମାନ ଲକଡାଉନ୍ ଯେହେତୁ ବହୁତ ଦିନ ଧରି କଣ୍ଟିନ୍ୟୁ କଲାଣି, କେତେ ଗୁଡ଼ିଏ ଅତ୍ୟାବଶ୍ୟକ ସେବା ବର୍ତ୍ତମାନ ଦାବି ଆସୁଛି ଅନେକ ଜାଗାରୁ। ବିଶେଷ କରି ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ଦିନ ଧରି ସ୍କୁଲକୁ ଯାଇପାରିନାହାନ୍ତି, ସେମାନଙ୍କ ପାଖରେ ବହି ମଧ୍ୟ ପହଞ୍ଚି ପାରିନାହିଁ। ଇଭିନ୍ ସେମାନେ ଘରେ ମଧ୍ୟ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କର ଖାତା, ଅନ୍ୟାନ୍ୟ ଯେଉଁ ଆବଶ୍ୟକ ସାମଗ୍ରୀ, ତା'ର ଅସୁବିଧା ଦେଖାଦେଇଛି। ତେଣୁ ଆମେ ଯାଜପୁରରେ ବର୍ତ୍ତମାନ ଆସନ୍ତାକାଲିଠାରୁ ପାଠ୍ୟପୁସ୍ତକ ଦୋକାନ ସବୁ, ଯେଉଁଠିକି ସ୍କୁଲ ପିଲାଙ୍କର ବିଭିନ୍ନ ପ୍ରକାରର ଉପକରଣ ମଧ୍ୟ ମିଳେ, ଖାତା, କାଗଜ, କଲମ, ରବର, ପେନସିଲ୍ ଏସବୁ ମିଳେ, ସେସବୁ ଗୁଡ଼ିକ ସକାଳ ସେଇ ୬ଟାରୁ ୧୦ଟା ଭିତରେ ଯେଉଁ ସମୟରେ ମାର୍କେଟ ଖୋଲା ରହୁଛି, ସେ ସମୟରେ ସେମାନେ ଖୋଲିପାରିବେ। ସେହି ସମୟରେ ବିଭିନ୍ନ ଗ୍ୟାରେଜ, ସାଇକେଲ ମରାମତି ଦୋକାନ ଏସବୁ ମଧ୍ୟ ଖୋଲାଯାଇପାରିବ। ଯେହେତୁ ବର୍ତ୍ତମାନ ଖରାଦିନ ଏବଂ ଅନେକ ସମୟରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଗୁଡ଼ିକ ପୋଡ଼ିଗଲେ ଘରେ ମଧ୍ୟ ଫ୍ୟାନ୍ ଏବଂ ଇଲେକ୍ଟ୍ରିକ୍ ଆଦି ଜଳିବାରେ ଅସୁବିଧା ହେଉଛି ଏବଂ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଲେକ୍ଟ୍ରିସିଆନ୍ ମାନଙ୍କୁ ଏବଂ ଇଲେକ୍ଟ୍ରିକାଲ ସପ୍ସ ଯେଉଁଗୁଡ଼ିକ ରିପେୟାର ସପ୍ସ ଏବଂ ବଲ୍ବ ଆଦି ଯେଉଁ ଦୋକାନରେ ମିଳେ, ସେଗୁଡ଼ିକୁ ମଧ୍ୟ ସେହି ସମୟରେ ସେମାନେ ଖୋଲା ରଖିପାରିବେ। ତା ଛଡ଼ା ଅନେକ ଜାଗାରେ ଯାଜପୁର ଜିଲ୍ଲାରେ ଦୁଗ୍ଧଜାତ ପଦାର୍ଥ, ଯେଉଁଠି ଗାଈ ଚାଷ ଯେଉଁମାନେ କରନ୍ତି, ଗୋପାଳନ କରନ୍ତି, ସେମାନେ ଦୁଗ୍ଧ ଜାତୀୟ ପଦାର୍ଥ ତାଙ୍କର ବିକିବାରେ ମଧ୍ୟ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେଣୁ ମିଲ୍କ ଏବଂ ମିଲ୍କ ପ୍ରଡ଼କ୍ଟସ୍ ମଧ୍ୟ ସେ ସକାଳ ୬ଟାରୁ ୧୦ଟା ଭିତରେ ଯେଉଁ ସମୟରେ ଏସେନ୍ସିଆଲ କମୋଡ଼ିଟିଜ୍ ପାଇଁ ଦୋକାନ ଖୋଲାଯାଉଛି, ସେହି ସମୟରେ ସେମାନେ ବିକ୍ରି କରିପାରିବେ। ତେଣୁ ତଥାପି ମୁଁ ଅନୁରୋଧ କରିବି ଜନସାଧାରଣଙ୍କୁ ସମସ୍ତଙ୍କୁ, ଲକଡାଉନ୍ ଏବେ ମଧ୍ୟ ବଳବତ୍ତର ଅଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସରକାର ନିର୍ଦ୍ଦେଶ ଦେଇଛନ୍ତି, ବଳବତ୍ତର ରହିବ। ତେଣୁ ସେ ପିରିୟଡ଼ରେ ଯେମିତି ପୂର୍ବ ସମୟରେ ସେମାନେ ଲକଡାଉନକୁ ସମ୍ମାନ ଦେଇ ପଦାକୁ ବାହାରୁ ନଥିଲେ ଏବଂ ଅନ୍ୟାନ୍ୟ ସାମାଜିକ ଦୂରତ୍ୱ ନିୟମାବଳୀ ପାଳନ କରୁଥିଲେ, ସେଇଭଳି ତାକୁ ପାଳନ କରିବେ। 30 ତାରିଖ ପର୍ଯ୍ୟନ୍ତ ଆମେ ପାଳନ କଲେ ନିଶ୍ଚିତ ଭାବରେ ଆମେ କରୋନାର ପ୍ରଭାବରୁ ଆମ ଲୋକମାନଙ୍କୁ ଆମେ ରକ୍ଷା କରିପାରିବା। ବ୍ରହ୍ମବରଦାର ଯେଉଁ ବ୍ୟକ୍ତି ଜଣକ ପଜିଟିଭ୍ ଚିହ୍ନଟ ହେଇଥିଲେ, ସେ ତାଙ୍କର ଚିକିତ୍ସା ପରେ ଅଶ୍ୱିନୀ ହସ୍ପିଟାଲରୁ ଗତକାଲି ଡିସଚାର୍ଜ ହେଇଛନ୍ତି ଏବଂ ତାଙ୍କୁ ଆଣି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ବର୍ତ୍ତମାନ ରଖାଯାଇଛି। ଏବଂ ଯେହେତୁ ସେଠି ସର୍ଭେ କାମ ମଧ୍ୟ ସରିଯାଇଛି ଏତେ ଅବସରରେ, ତେଣୁ ଆଉ ଫର୍ଦର କଣ୍ଟେନମେଣ୍ଟର ଆବଶ୍ୟକତା ନାହିଁ। କିନ୍ତୁ 14 ଦିନ ପର୍ଯ୍ୟନ୍ତ ସେ ଅଞ୍ଚଳରେ ଲୋକମାନଙ୍କୁ ଲକଡାଉନ୍ ନିୟମାବଳୀ ମାନିବାକୁ ପଡ଼ିବ। ତେଣୁ ସେଠୁ ବର୍ତ୍ତମାନ ଆମେ ପୋଲିସ ପ୍ରତ୍ୟାହାର କରିନାହୁଁ। ଏବେ ମଧ୍ୟ ଆମେ ସମସ୍ତ ସେ ଅଞ୍ଚଳର ସମସ୍ତଙ୍କୁ ଅନୁରୋଧ କରିବୁ, ସେମାନେ ବାହାରକୁ ଯିବା ଆସିବା ନ କରି ସେମାନେ ଘର ଭିତରେ ହିଁ ରହିବେ ଏବଂ ଏହି ନିୟମକୁ ଆଉ କିଛି ଦିନ ପାଳନ କଲେ ହୁଏତ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ବୋଲି ଆମେ ଘୋଷଣା କରିପାରିବା।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।